ତ ଇ ପ୍ରକାରେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ଆମର ଗାଁ ଗହଳିରେ ସମସ୍ତେ ଆମେ ଗରିବ ଦୁଃଖୀ ଅଛୁ। ଟୋଟାଲ ଆମର ଗାଁର ଲିଷ୍ଟ ଏଇଟା ନିଆ ହେଉଛି, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆମର ସରକାରୀ ସହାୟତା ଯେନ୍ଟା ମିଲବା କହୁନ୍। ବାକି ଯାହା ବି ହଉ, ଆମର ସୁଖ ସୁବିଧା ଟିକେ ଆମର ସରକାର ବୁଝିଛନ୍ ଲେଖା ଲାଗୁଛେ, କାହିଁ ବୋଲେ ଦେଖିପାରୁଥିବେ ଏଇଟା ଗାଡ଼ିରେ ଆସିଛେ ଆମର ତିରପାଲ। ଆଉ ଭିଡ଼ିଓ ଦେଖିକିରି ହଉ କି କମ୍ପ୍ଲେନ୍ ଦେଖିକିରି ହଉ କି ଯେନ୍ସି ପ୍ରକାର ବି ଆମର କଥା ଟିକେ ଆମର ସରକାର ଶୁଣିଲେ। ତ ଦେଖିପାରୁଥିବେ ଏଇଟା ଟୋଟାଲ ଆମର ଗାଁ ବାଲା ଅଛନ୍, ଯାହାର ଯାହାର ନୁକସାନ ହେଇଛେ, ଯାହାର ଯାହାର ଘର ଦ୍ୱାର ଭାଙ୍ଗିଛେ, ଯାହାର ଯାହାର ଆଜବେଷ୍ଟସ୍ ଫାଟିଛେ, ତ ସମସ୍ତଙ୍କର ଲାଗି ଏଇଟା ସୁବିଧା କରବାର୍ ଲାଗି ତିରପାଲ ଗୋଟେ ଗୋଟେ ଦରି ଗୋଟେ ଗୋଟେ ଅଛେ ଲେଖା ଲାଗୁଛେ। ବାକି ବସ୍ତାଟା ଖୋଲିଲେ ହିଁ ଜଣା ପଡ଼ବା କି କାଣା ଅଛି। ତ ଚଲ କଣ୍ଟିନ୍ୟୁ ହଉ ମୋର୍ ବ୍ଲଗ୍ରେ, ମୋର୍ ଭିଡ଼ିଓରେ, କାଣା ଅଛି କାଣା ନି। ଆଉ ଯେହେତୁ ଆସିଛନ୍ ଆମର ଅଫିସର ମାନେ, ଆଜ୍ଞା ମାନେ, ସାର୍ ମାନେ।
ସବୁ ଆଜବେଷ୍ଟସ୍ ଘର ଇଏ ଲୋକ।
ଆଜବେଷ୍ଟର ଖପରା ସବୁ
ଟୋଟାଲ ହେଲେ ବି କେତେ କହିଦଉଛୁ?
180 ତକ ତ ଆମେ ଇଏ।
180 ଘର। ଏ ଭିତରୁ ଆଜବେଷ୍ଟସ୍ କେତେ?
50% ଆଉ।
ହଁ, ବରାବର କହ ଆଉ।
ଆଜବେଷ୍ଟସ୍ ଥିବା ଧର 60ଟା କେତେ ଥିବା?
ବେଶୀ ଥିବା ଆଜ୍ଞା, ଏଖନ ଟିକେ ଟିକେ ସବେ ନା ଚାକିରି କରିସି, କାମ ବୁତା କରିକିରି।
ଖପର ଘର ଟିକେ କମ ଅଛି ନା? ଆଜବେଷ୍ଟସ୍ ଟିକେ ବେଶୀ ଅଛି।
90 95 ଘର।
ତଲେ ଖପରା କରି।
ଆଉ ସମସ୍ତଙ୍କର ଘରେ ଆଜବେଷ୍ଟସ୍ ଯେନ୍ତା ହେଲେ ଲଗେଇଛନ୍।
କାହିଁ ଗଲା ତୋର ଘରକେ ଦେଖାବୁ ଯା।
ଏନେ କେତେ ସାଇକେଲ ପଡଲା? ଏ ଆନ ଲବଣୀ ବୁମଟା ଆଣିବୁ। କିଏ କହିବ ଟିକେ? କିଏ କହିପାରିବ?
ହଁ, କହମା ଯେ।
ଦେ। କହିବ ନା?
ହଁ, କହମା।
ଏନ୍ତା କହିବୁ, ମୋର୍ ନାଁ ପିଙ୍କୁ ବେହେରା ତ?
ହଁ।
ପିଙ୍କୁ ବେହେରା। ଆମର ଅଚାନକ ଗୋଟେ ଝଡ଼ ବତାସ ହେଲା, ଯେନ୍ଟା କି କୁଆପଥର ବହୁତ ରେଞ୍ଜରେ ବର୍ଷଲା, ଅଧା କେଜିଆ 1 କେଜି ଯାକର ଆମର କୁଆପଥର ପଡ଼ିଛି।
ଦିଅ ଦିଅ, ଯେନ୍ଟା ଦେଉଛ, ଯେନ୍ଟା ଦେଉଛ ଦିଅ।
ଆଉ ଏଇଟା ଆଜ୍ଞା ଆମର ନଉଛନ୍ ଭିଡ଼ିଓ ଫିଡ଼ିଓ ଟିକେ ଦେଖିବେ, ଯେନ୍ତା ହେଲେ ବି ପବ୍ଲିକ୍ ଆପ୍ରେ ବାହାରବା। ଆଉ କେତେ ସାରା ନୁକସାନ ହେଇଛେ, କେନ୍ତି ଭାଙ୍ଗିଛେ ରୁଜିଛେ, ଆପଣମାନେ ପୁରା ଭିଡ଼ିଓରେ ଦେଖବାର୍ ଲାଗି ପାଇବେ, ଯେନ୍ଟା କି ଆମର ପବ୍ଲିକ୍ ଆପ୍ରେ।
ଓଡ଼ିଶା ଭଏସ୍ 24।
ତ ଆଜ୍ଞା ଆକ୍ଚୁଆଲି ମୁଇଁ ପଚରେଇ ଦଉଛେ କି ଆକ୍ଚୁଆଲି ଆମର କେନ୍ ନ୍ୟୁଜ୍ରେ ବାହାରବା, ଟିକେ ତାଙ୍କ ଆଜ୍ଞାଙ୍କର ମୁହଁରୁ ଟିକେ ଶୁଣି ଦଉ। କେନ୍ ଆପ୍ରେ ବାହାରବା ଏଇଟା?
ଆମେ ଧରିତ୍ରୀ, ଓଡ଼ିଶା ଭଏସ୍ 24, ପ୍ରମେୟ, ଏମିତି ସବୁ ଆସିଛୁ।
ଆଚ୍ଛା।
ମିଡ଼ିଆରୁ।
ତ କେନ୍ ଆପ୍ରେ ଏଇଟା ଦେଖବାର୍ ଲାଗି ମିଲବା?
ଓଡ଼ିଶା ଭଏସ୍ 24।
ଓଡ଼ିଶା ଭଏସ୍ 24 ତ?
ହଁ, ଏଇଟା ଆସିବା ସନ୍ଧ୍ୟାରେ ଆସିବା।
ସନ୍ଧ୍ୟାରେ ଆସିଯିବା ନା? ଠିକ୍ ଅଛି।
ହଁ, ତାର ପାଞ୍ଚଟା ହଇ ଗୋ ଯେ ଛଅଟା ଛଅ ଗୋଟେ ତ ବିଡ଼ା ଅଛି ନା। ବାପା ନା ହେଲା ଭଗଲୋ କାଣା?
ଖାଖା।
ଖାଖା। ଭଗଲୋ ଖାଖା, ସୁରେଶ ଖାଖା।
ନାଇଁ, ସବ
ଅନର ହେଲା ଭଗଲୋ ଖାଖା।
ଅଛନ୍?
ହଁ, ଏଟା।
ମୁଇଁ
ତାର ପିଲା ପାଞ୍ଚଟା, ପାଞ୍ଚଟା।
ଭଗଲୋ।
ଭଗଲୋ ଖାଖା।
ସମ୍ପୂର୍ଣ୍ଣ ଘର ଇଏ ହେଇଯାଇଛି ନା?
ଆଜ୍ଞା ନମସ୍କାର, ମୁଇଁ ପିଙ୍କୁ ବେହେରା, ମୁଇଁ ଲକରାଘରର ବାସିନ୍ଦା ଏ। ଆଉ ଆମର ପଞ୍ଚାୟତ ହଉଛେ ରୁନଗା, ବ୍ଲକ ହଉଛେ ବଡ଼ଗାଁ, ଆଉ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଲୋକ। ଆଉ ଆମର କାଲକା ବେଲବୁଡ଼ା ଏନ୍ତା ଅଚାନକ ବର୍ଷା ହେଲା, ଝଡ଼ ବାତ୍ୟା ହେଲା, ଯେନ୍ଟାକି ଆମର କୁଆପଥର ପଡ଼ଲା। ପାଖାପାଖି ଆମେ ଜୀବନରେ କେବେ ନି ଦେଖିଥେ କି 2 କେଜି, 2.5 କେଜି, 1 କେଜି ଭିତର ଆମର କୁଆପଥର ପଡ଼ଲା, ଯେନ୍ଟାକି ଆମର ଘର ଦ୍ୱାର ସବୁ ଭାଙ୍ଗି ଦେଇଛେ, ଆଲବେଷ୍ଟର ଯାହାର ଥିଲା ସବୁ ଗୁଣ୍ଡା କରିଦେଇଛେ, କାନ୍ଥି ବି ଭଙ୍ଗେଇ ଦେଇଛେ।
କେତେ ଘର ନଷ୍ଟ
ତ ପାଖାପାଖି 60ରୁ 70, 150 ଘର ପାଖାପାଖି ପୁରା ସବୁ ନଷ୍ଟ ହେଇଯାଇଛେ। ଆଉ ଘର ଦେଖବାର କୌଣସି ଲାଇକ୍ ହିଁ ନା। ତ ଏଇ ପ୍ରକାରେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ଆମର ଗାଁ ଗହଳିରେ ସମସ୍ତେ ଆମେ ଗରିବ ଦୁଃଖୀ ଅଛୁ। ଆମେ ଯଦି ଚାହୁଁଛୁ, ଯଦି ସରକାର ଯଦି ଆମକେ ଯଦି କିଛି ନଜର ଯଦି ଆମର ଦି ଯଦି ପକାତେ ବୋଇଲେ ଆମେ ବହୁତ। ଆମର ତ ଆକ୍ଚୁଆଲି ଭିଡ଼ିଓ ବ୍ରଡକାଷ୍ଟ ଯେନ୍ଟା ସରବାର ଥିଲା ଆମର ସରଲା। ତାରପରେ ଏଖେନ୍ ଟୋଟାଲ ଆମର ଗାଁର ଲିଷ୍ଟ ଏଇଟା ନିଆ ହଉଛେ, ଆପଣମାନେ ଦେଖିପାରୁଥିବେ, ଯେନ୍ଟା କି ଆମର ସରକାରୀ ସହାୟତା ଯେନ୍ଟା ମିଲବା କହୁନ୍। ତ ଏଇଟା ଏଖେନ୍ ପ୍ରତ୍ୟେକ ସମସ୍ତଙ୍କର ଘର, ପ୍ରତ୍ୟେକ ସମସ୍ତଙ୍କର ଏଇଟା ଲିଷ୍ଟ କରାହଉଛେ। ତ ସମସ୍ତଙ୍କୁ ଏଇଟା ସହଯୋଗ ଦିଆହେବା।
କାହାକେ ଦେମା?
ହଁ, ସୁକାନ୍ତି।
ହଁ, ସିଆଡ଼ୁ ଷ୍ଟାର୍ଟ କର, ସେ ଲାଷ୍ଟ ଆଡ଼ୁ।
ତାର ବାଦେ କିଏ ଅଛି? ସୁଶୀଲା।
କେହ୍ଲା ସୁଶୀଲା ସବୁ।
ସୁଶୀଲା ମାଝୀ।
ଦୀପକ ଗୋଟେ ଲେଖ, ଦୀପକ ସର ଲେଖ।
Tiap kayak gini kono kan.